ତୁମର ରେ, ରକ୍ଷା ନାହିଁ ତୁମର। ଆରେ ଗଦା ପ୍ରହାରରେ ଯିବ ଯମପୁରରେ, ଯିବ ଯମପୁର। ରାତ୍ରି ଭାଇଙ୍କୁ ସମୟ ପକାଇଲା ରାତିରେ, ପକାଇଲା ରାତିରେ। ଆରେ ଦୁଇ ଶିଶୁଙ୍କର ଗର୍ବ ବଢିଲା ତୋ ମତିରେ, ବଢିଲା। ପ୍ରହାର କଲି ମୁଁ ପ୍ରହାର। ଆରେ ସାକ୍ଷୀ ଥାଅ ଦଶ ଦିଗ, ଦୋଷ ନାହିଁ ମୋର ରେ, ଦୋଷ ନାହିଁ ମୋର।
କଥା ଶୁଣି ଦୁହେଁ କଲେ ପରିହାସ। ବାନର ତୋର ଏଡ଼ିକି ସାହସ। ଛାତିରେ ଆମ୍ବ ଶହେ କର ତୁ ହିରଣ। ଆମ୍ବର ବାଣ। ବଜ୍ର ହାରିବୁ ତୋ ପ୍ରାଣ। ବୋଲି ସେ ଆମ୍ବର ବାଣ।
ରେ ରେ ବଣବାଳକେ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଏବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ରାମ ମିଳିଲେ ଝଟତି। ହନୁଦଶା ଦେଖି ରାମ ମିଳିଲେ ଝଟତି। ବୋଇଲେ ବାଳ କେବେ ପଡ଼ିଲା ବିପତ୍ତି। ପ୍ରାଣୟାସ ଅଛି ଯଦି ଯାଅ ନିଜ ଘର, ନହେଲେ ପ୍ରାଣ ହରାଇ ପଡ଼ିବ ଏଠାର। କୁହରେ କୁମାର ତୁମା କେଉଁ ଦେଶେ ଘର, କେଉଁ ରାଜା ଅଟଇ ରେ ତୁମ୍ଭାର ପିଆର। ମନୁ ଫିଟାଅ ସନ୍ଦେଶ, ନାମ ରାମଚନ୍ଦ୍ର ମୋରା ଅଯୋଧ୍ୟାର ଈଶା। ପରଶୁରାମ ଦର୍ପ ଭାଙ୍ଗି ବାଳିକୁ ବଧିଲି, ସମୁଦ୍ରେ ସେତୁ ବାନ୍ଧିଣ ଲଙ୍କା ବିଧ୍ୱଂସିଲି। ରାବଣକୁ ବିନାଶିନା ରଖିଛି କିରାତି, ସୁକୋମଳ ତନୁ ଦେଖି ଲାଗେ ମତେ ପ୍ରୀତି।
ତୁମ୍ଭେ ଶୁଣ ଶୁଣ ହେ ଶ୍ରୀରାମ, କେତେ ବଖାଣି ହେଉଛ ଗୁଣ। ତୁମ୍ଭେ ଶୁଣ ଶୁଣ ଆମ୍ଭକୁ ବୋଇଲ ଜାରଜ ନନ୍ଦନ, ତୁମ୍ଭେ ପରା ଜାଣିନାହ ତମେ ଭଲ ଭାବେ, ତମେ ମାକୁ ପଛିବ ଜାଣ। ତୁମ୍ଭେ ଶୁଣ ଶୁଣ। ଭାଇମାନେ କରୁଥିଲେ ଟାଣପଣ, ଏକ ଏକ ବାଣ ହୋଇଲେ ପତନ। ଭାଇମାନେ କରୁଥିଲେ ଟାଣପଣ, ଏକ ଏକ ବାଣ ହୋଇଲେ ପତନ। ଆସିଅଛ ତୁମେ ମୋର ସମ୍ମୁଖେ, ଯୁଦ୍ଧେ ନବର ମନ। ତୁମ୍ଭେ ଶୁଣ ଶୁଣ।
ଶୁଣରେ ବାଳକେ ନାହିଁ ଏ ମୁଲକେ ମତେ ରଣେ ଜିଣି ଯିବ। ଶୁଣରେ ବାଳକେ ନାହିଁ ଏ ମୁଲକେ ମତେ ରଣେ ଜିଣି ଯିବ। ବାଣ ଟାଣ ଟମକ ଝଙ୍କାର ସହି ନ ପାରିବ ତୁମ। ଆରେ ବାଳୁତ ଜତି କିମ୍ବା ମତିରେ ଆରେ। ଏହା ଦେଖି ରାମଚନ୍ଦ୍ର କ୍ରୋଧ ଭରା ହେଲେ। ଏହା ଦେଖି ରାମଚନ୍ଦ୍ର କ୍ରୋଧ ଭରା ହେଲେ। ସାକ୍ଷୀ ଦୋଷ ଦିଗ ଦୋଷ ନାହିଁ ମୋର। ସାକ୍ଷୀ ଦୋଷ ଦିଗ ଦୋଷ ନାହିଁ ମୋର।
ଲବ କୁଶ ବେନି ଭାଇ ସାୟକ ବିନ୍ଧି। ଲବ କୁଶ ବେନି ଭାଇ ସାୟକ ବିନ୍ଧିଲେ। ଘନ ଘନ ବିନ୍ଧୁଛନ୍ତି କୌଶଲ୍ୟା ନନ୍ଦନ। ପରାୟ ବାଣ ବାଣ ଚଳିଗଲା। ଶ୍ରୀରାମଙ୍କ ହୃଦୟରେ ଯାଇ ନ ବାଜିଲା। ଏହା କହି ମୂର୍ଚ୍ଛଗତ ହୋଇଲେ ଶ୍ରୀରାମ। ଘନ ଘନ ବିଶୁଛନ୍ତି ଜାନକୀ ନନ୍ଦନ। ଶ୍ରୀରାମଙ୍କ ବୟରେ ବାଣ ଚଳିଗଲା। ଶ୍ରୀରାମଙ୍କ ହୃଦୟରେ ଯାଇ ନ ବାଜିଲା। ଶ୍ରୀରାମ ଯେ ପଡ଼ିଲେ ଯେ ଭୂମିର ତଳ।
ଭାଇ, ରାମଙ୍କର ମୁକୁଟରୁ ମୁକୁଟଟି ଖସି ପଡ଼ିଛି। ତୁ ଏ ମୁକୁଟକୁ ଧର, ମୁଁ ଏ ମୁକୁଟକୁ ଧରୁଛି।
କୁଶ କହେ ଭାଇ ଏବେ ମୁକୁଟକୁ ଧର। କୁଶ କହେ ଭାଇ ଏବେ ମୁକୁଟକୁ ଧର। ଲବ କୁଶ ବେନି ଭାଇ ବହନ ଚଳିଲେ, ସଙ୍ଗରେ ହନୁକୁ ତଣ ବାନ୍ଧିଣ ଯେ। ଅତି ବିକଳେ ଯେ ମାରୁତି କନ୍ଦଇ, କି ଦଶା ଘଟିଲା ମନେ ମନେ ବିଚାର।
ଫୁଲ ତୋଳିବା ପାଇଁ ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଛଡ଼ାଇ। କାହା ସଙ୍ଗେ ରଣ କରିଛ ଶୁଖି ଅଛି ବଦନ, କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରଙ୍ଗବର୍ଣ୍ଣ। ଧନରେ ତୁମ୍ଭେ ତ ବାଳକ, ଶତ୍ରୁ କିଏ ତୁମର? କାହା ସଙ୍ଗେ ରଣ କରିଛ କୁହ ମୋର ଆଦର। ପଡ଼ିଗଲା କିମ୍ପା ମୁଣ୍ଡରୁ ମୋର ଏ ମଥା ମଣି, ସୁବର୍ଣ୍ଣର ଚୁଡ଼ି କାହିଁକି ମଳିନ ଦିଶିଲାଣି?
ବୋଲନ୍ତି ଦୁଇ ନନ୍ଦନ, ଶୁଣ ଆଗ ମାତା, ଅଯୋଧ୍ୟାରେ ଘର ତାର ଦଶରଥ। ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱକୁ ମଣ୍ଡିତ ମହାଦର୍ପେ ଛାଡ଼ିଥିଲା ଆମ୍ଭର ଏ ବନ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ, ଆମେ ଦୁହେଁ ଦେଲୁ ତାକୁ ମଇରେ ଲୋଟାଇ।
ଜନନୀ ଗୋ ତୁମ୍ଭ ଆଦେଶେ ଫୁଲ ତୋଳୁ ନଥିଲୁ, ବୀର ପଦ ବନ୍ଧା ହୋଇଛି ଏକ
ସେଇ ସମ୍ବର କାର୍ଯ୍ୟକୁ ନିଶ୍ଚୟ ନେଇଯିବି।
ଆଗେ ଆଗେ ହନୁମାନ, ପଛରେ ଜାନକୀ। ବାଟ କଢ଼ାଉଛନ୍ତି ହେ ପବନ ତନୟୀ। କାନ୍ଦି କାନ୍ଦି ହନୁ ଯେ ମଙ୍ଗଳ ବିଧାତା। ମାତାଙ୍କୁ ନେଇ ଆସନ୍ତି ରଣକ୍ଷେତ୍ର କରା। ସୀତା ସଙ୍ଗେ ଦୁଇ ପୁତ୍ର ସାଗରେ ହନୁ। ପେଟ ଭରି ଦେଖିବି ମୁଁ ମୋ ପ୍ରାଣ ରାମଙ୍କୁ।
ଆହା ଶ୍ରୀରାମ ମୋର ହୃଦୟ ଚନ୍ଦନ। ଆହା ଶ୍ରୀରାମ ମୋର ହୃଦୟ।
ଅଗ୍ନି ସଂଯୋଗ କଲେ ମୋ ସ୍ୱାମୀଙ୍କ ସାଙ୍ଗରେ ଝାସ ଦେବି।
ମା।
ହଁ ହଁ, ମୋ ସ୍ୱାମୀଙ୍କ ସାଙ୍ଗରେ ଝାସ ଦେବି।
ରାଜ୍ୟ ପାଇଁ ହନୁମାନ ବିପ୍ରମିତ ହେଲା। ରାଜ୍ୟ ପାଇଁ ହନୁମାନ ବିପ୍ରମିତ ହେଲା। ଚନ୍ଦନ କାଠ ପାଇ, ଚନ୍ଦନ କାଠ ପାଇ ଜଙ୍ଗଲକୁ ଗଲେ, ଜଙ୍ଗଲକୁ ଗଲେ। ଜଙ୍ଗଲ ଚନ୍ଦନ କାଠ ବହନ ଆଣିଲେ, ବହନ ଆଣିଲେ।
ଆଜ୍ଞା ମାନେ ହନୁମାନ ବେଗେ ଚଳିଗଲା। ବନରୁ ଚନ୍ଦନ କାଠ, ବନରୁ ଚନ୍ଦନ କାଠ ତହୁଁ ସେ ଆଣିଲା ହେ, ତହୁଁ ସେ ଆଣିଲା। ବନରୁ ଚନ୍ଦନ କାଠ, ବନରୁ ଚନ୍ଦନ କାଠ ତହୁଁ ସେ ଆଣିଲା ହେ, ତହୁଁ ସେ ଆଣିଲା। ଚନ୍ଦନ ବୃକ୍ଷ ଗୁଡ଼ିକୁ ଲଇରେ ବାନ୍ଧିଲା। ଚାରି ଭାଇ ସମକକ୍ଷ, ଚାରି ଭାଇ ସମକକ୍ଷ ଜୁଇ ସଜାରିଲା ହେ, ଜୁଇ ସଜାରିଲା। ଅତ୍ୟନ୍ତ କରେ ପ୍ରଭୁ ବାନର ଚନ୍ଦନ କାଠରେ ଜୁଇ, ଚନ୍ଦନ କାଠରେ ଜୁଇ ସଜାଡ଼ିଲେ ବୀର ହେ, ସଜାଡ଼ିଲେ ବୀର।
ଦେଖି ସୀତା ଲବ କୁଶ ତିନି ଜଣ ଅଗ୍ନିରେ ବସିବା ପାଇଁ ଚଳିଲେ ବାହାର।
ଇହା ଦେଖି ସୀତା ଦେବୀ ଅଗ୍ନି କୋପେଶିଲେ, ଏ ସମये ବାଲ୍ମୀକ ମୁନି ପ୍ରବେଶିଲେ। ଏ ସମये ବାଲ୍ମୀକ ମୁନି ପ୍ରବେଶିଲେ, ଚନ୍ଦନ କାଠରୁ ଅଗ୍ନି ତହୁଁ ଛଡ଼ାଇଲେ।
ହରେ ନବ କୁଶ ତୁଇ କହିକି ମନ ଦୁଃଖ ରହି ନେତ୍ରୁ ନୀର କାହିଁ ପାଇଁ? ଆଗୋ ମାଗୋ ବାଇ ଦେହି ନେତ୍ରୁ ନୀର କାହିଁ ପାଇଁ? ଖୋଲି କୁହ ମୋ ଆଗର ହେବ ପ୍ରତିକାର। ଆରେ ଆରେ ମା ଜାନକୀ। ଆରେ ହନୁମାନ କାହିଁକି ହେଲୁ ସାଗର ଲଙ୍ଘିଲୁ ପରା ଏକ ଦିନେ ତୁହି। ହରେ ହରେ ହନୁମାନ। ପିଠିର ବିଧାନ ଯାହା ଫୁଟିବାକୁ ଅଛି ପିଠିର ବିଧାନ ଯାହା ଫୁଟିବାକୁ ଅଛି ତାହା। ସହଜ ସଂସାର ହୁଏ ଛାୟା ଚାଲା କି ମୋରା। ଶୁଣା ଶୁଣା ସୁଜ୍ଞଜନ ହେ ସେଇ କରିବ। ବଞ୍ଚାଇବି ତୋର ରେ ମା, ବଞ୍ଚାଇବି ତୋର। ମା ଜାନକୀ, ତୁ ଯା ରେ ମା, ସେଇଠି ଲୁଚି କରି ସବୁର ବିବରଣୀ ଦେଖିବୁ ରେ ମା। ତୋର ସ୍ୱାମୀকে ମୁଁ ମଞ୍ଚ ବଳରେ ବଞ୍ଚେଇ ଦେବି ରେ ମା, ମଞ୍ଚ ବଳରେ ବଞ୍ଚେଇ ଦେବି। ହେ ରଘୁମାଇ, ହେ ରଘୁମାଇ, ଉଠ ରାମ ପାହିଲା ରଜନୀ, ହେ ରଘୁମାଇ, ହେ ରଘୁମାଇ, ଉଠ ମନ୍ତ୍ର ପାଣି ଛିଞ୍ଚି ବାଲ୍ମୀକ ମୁନି। କମଣ୍ଡଳୁ ମନ୍ତ୍ର ପାଣି ଛିଞ୍ଚି ବାଲ୍ମୀକ ମୁନି। ବାବୁ କହିଲା ରଜନୀ। ଓ ମୁନିକି କଲେ ପ୍ରଣାମ, ଏହି ପରାୟ ଭୁଲାୟ। ମୁନିକି କଲେ ପ୍ରଣାମ, ସେହି ପରାୟ ଭୁଲାୟ। ବାବୁ କହିଲା ରଜନୀ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଆସ, ସବୁ ବିବରଣୀ ତୁମକୁ ବୁଝାଇ କହିବି, ଆସ।
ମୁନିବର, ଏଇ ପୁତ୍ର ଦୁଇଟି କାହାର ମୁନିବର?
ଶୁଣ ଶୁଣ ରାମଚନ୍ଦ୍ର ହେ ମୋହର ବଚନ। ଶୁଣ ଶୁଣ ରାମଚନ୍ଦ୍ର ହେ ମୋହର ବଚନ। ମନ୍ଥରା ବଲରେ କୁଟ ଚଲିଲ। ମନ୍ଥରା ବଲରେ କୁଟ ଚଲିଲ। ଜାନକୀ ମା କୁମର, ଜାନକୀ ମା କୁମର, ବନକୁ ପଶିଲ ହେ ରାମ, ବନକୁ ପଶିଲ।
ରଖିଲି ଆସମେ। ବନରୁ ସୀତାଙ୍କୁ ନେଇ ରଖିଲି ଆସମେ। ନୟନ ବିତୁଳି ଦୁଇ, ନୟନ ବିତୁଳି ଦୁଇ, ପାଇଲି ସେ କାଳେ, ପାଳିଲି ସେ କାଳେ। ଭରତି ମାୟା ପ୍ରଭୁ ଜାଣି ନ ପାରିଲ। ତୁମର କି ମାୟା ପ୍ରଭୁ ଜାଣି ନ ପାରିଲ। ସନ୍ତାନକୁ ନେଇ ଏବେ, ସନ୍ତାନକୁ ନେଇ ଏବେ ଆନନ୍ଦରେ ରୁହ ହେ ରାମ, ଆନନ୍ଦରେ ରୁହ। ରାମ, ନିଅ ତୁମର ଏ ସନ୍ତାନକୁ। ହଁ।
ପୁତ୍ରଙ୍କୁ ଚିହ୍ନି ନ ରାମ ହରଷ ହୋଇଲେ। କୋଳଗତ କରି ସ୍ନେହେ, କୋଳଗତ କରି ସ୍ନେହେ, ଚୁମ୍ବନ ଦେଲେ, ଚୁମ୍ବନ ଦେଲେ। ରାମଙ୍କ କରୁ ପୁତ୍ର ନେଲେ ସୌମିତ୍ରୀ। ପୁତୁରାକୁ ଧରି ସର୍ବେ, ପୁତୁରାକୁ ଧରି ସର୍ବେ ଆନନ୍ଦେ ନାଚିଲେ, କରତାଳି ଦେଲେ।
ପୁତୁରାଙ୍କୁ କୋଳ କଲେ ସର୍ବେ ଆନନ୍ଦ ହୋଇଲେ। ପୁତୁରାଙ୍କୁ କୋଳ କଲେ ସର୍ବେ ଆନନ୍ଦ ହୋଇଲେ। ଭରତ ଲକ୍ଷ୍ମଣ ସର୍ବେ, ଭରତ ଲକ୍ଷ୍ମଣ ସର୍ବେ କୋଳେ ଧାଇଲେ, କୋଳେ ଧାଇଲେ। ଆଜ କି ଶୁଭର ଦିନ ଦେଖିଲା ଏହି ନୟନ।
ଲବ କୁଶ, ଟିକେ ରାମାୟଣ ପଦ ଅଧେ ଗାୟନ କଲ।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର। ଜଗତ କରତା ହରି ନର ରୂପେ ଅବତରୀ, ନର ରୂପେ। ଜଗତ କରତା ହରି ନର ରୂପେ ଅବତରୀ, ନର ରୂପେ। ଦଶରଥ କୋଳେ ହେଲେ ଜନ୍ମରେ।
ତୁ ରାମ ଭଜନ କର।
ଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି, ଶିବ ଧନୁ। ଲୀଳା ଶେଷ କରି ଶିବ ଧନୁ ଭଗ୍ନ କରି,
ଶିବ ଧନୁ ଭଙ୍ଗ।
ହେଲେ ଜାନକୀର ତନରେ ତୁ ରାମ ଭଜନ। ଭାଇ ଭାର୍ଯ୍ୟା ସଙ୍ଗେ ଘେନି ପ୍ରଭୁ ରଘୁକୁଳ ମଣି, ପ୍ରଭୁ ରଘୁକୁଳ। ତାଙ୍କୁ ଦେଲେ ରାଜ୍ୟ ଦାନରେ, ତୁ ରାମ ଭଜନ କର। ହୁଅନ୍ତେ ସେ ଅଭିଷେକ ପ୍ରଭୁ ଅଯୋଧ୍ୟା ନାୟକ, ପ୍ରଭୁ ଅଯୋଧ୍ୟା। ପରଶୁରାମ ଦର୍ପ ଚୂନରେ, ତୁ ରାମ ଭଜନ।
ରାମଚନ୍ଦ୍ର, ଏବେ ତୁମର ପୁତ୍ରମାନଙ୍କୁ ନେଇ ଅଯୋଧ୍ୟାକୁ ଫେରି ଚାଲ। ହେଲେ ମୁଁ ସେଇ ରାମ ନାମର ପଦ ଗାୟନ କରି ମୋ ଆଶ୍ରମକୁ ମୁଁ ଚାଲି ଯାଉଛି।
ଆମେ ଆସୁଛୁ ଗୁରୁଦେବ।
ଜୟ ଜୟ ରଘୁପତି